ନମସ୍କାର ରାୟଗଡ଼ା, RGD.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜିଲ୍ଲାର କୋଭିଡ କେୟାର ହୋମ୍ରେ ନିୟୋଜିତ କୋଭିଡ ୱାରିୟରଙ୍କୁ ପୁନଃ ଥଇଥାନ ପାଇଁ ଦାବି କରିବା ସହ ଉକ୍ତ ସେଣ୍ଟରକୁ ପଞ୍ଚାୟତ ହେଲ୍ଥ କେୟାର ହୋମ୍ କରିବାକୁ କୋଭିଡ ୱାରିୟର ଚିଟେଡ୍ ଫୋରମ୍ ଦ୍ୱାରା ଦାବି କରାଯାଇଛି। ଆଜି କୋଭିଡ ୱାରିୟର ଚିଟେଡ୍ ଫୋରମ୍ର ରାଜ୍ୟ ସଭାପତି ଦେବାଶିଷ ହୋତାଙ୍କ ନେତୃତ୍ୱରେ ସ୍ଥାନୀୟ DRDA କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି କଲେଜ ରୋଡ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଡେପୁଟି କଲେକ୍ଟର ନାରାୟଣ ମିଶ୍ରଙ୍କୁ ପ୍ରଦାନ କରାଯାଇଛି। ଏହି କୋଭିଡ ୱାରିୟରମାନେ ନିସ୍ୱାର୍ଥ ଭାବେ କୋଭିଡ କାର୍ଯ୍ୟ କରିଥିବା ବେଳେ ଏମାନଙ୍କୁ ଛଟେଇ କରାଯାଇଥିବାରୁ ସେମାନଙ୍କୁ ପୁନଃ ଥଇଥାନ କରିବାକୁ ଦାବି କରାଯାଇଛି।
ଇଞ୍ଜିନିୟର ଦେବାଶିଷ ହୋତା, ରାଜ୍ୟ ସଭାପତି, କୋଭିଡ ୱାରିୟର ଚିଟେଡ୍ ଫୋରମ୍। ଆମର ପ୍ରତ୍ୟେକ ଜିଲ୍ଲାରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ଆମେ ଯେଉଁ କୋଭିଡ଼ ୱାରିୟର ଥିଲେ CCHରେ, ସେମାନଙ୍କ ପାଇଁ ଆମେ ଦାବି ଜଣାଉଛୁ ଯେ ଆମର ଯେଉଁ CCHରେ ଗଭର୍ଣ୍ଣମେଣ୍ଟ ହଜାର ହଜାର କୋଟି ଟଙ୍କାର ବେଡ଼୍ଠୁ ଆରମ୍ଭ କରିକି ଆକ୍ୱାଗାର୍ଡ଼ ଯାଇ କିଣିଛନ୍ତି, ତା'ର ସଦୁପଯୋଗ ଆଉ ହେଇପାରିବନି, କୋଭିଡ଼ ସରିଗଲା ବୋଲି କହୁଛନ୍ତି। ତେଣୁ ଆମେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଉନ୍ନତିକରଣ ପାଇଁ ଆଉ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ବିନମ୍ର ନିବେଦନ କରୁଛୁ ଯେ ସେ CCH ଗୁଡ଼ାକୁ ପଞ୍ଚାୟତ ହେଲ୍ଥ କେୟାର ହୋମ୍ରେ ରୂପାନ୍ତରଣ କରନ୍ତୁ, ଯେଉଁଥିରେ କି ଯେଉଁମାନେ ଆମର କଣ୍ଟିନ୍ୟୁ ସେଠି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ଯେଉଁମାନେ ପୋଷ୍ଟିଂ ହେଇଥିଲେ, ଯେଉଁମାନେ ବୃଦ୍ଧ, ଅନାଥ ଏବଂ ପାଗଳ, ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସେବା ସରକାରୀ ଭାବରେ ଯୋଗାଯାଇପାରିବ ଗ୍ରାମୀଣ କ୍ଷେତ୍ରରେ। ତେଣୁ ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେଇ CCHରେ ଯେଉଁମାନେ ପୋଷ୍ଟିଂ ହେଇଥିଲେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପଞ୍ଚାୟତ ହେଲ୍ଥ କେୟାର ହୋମ୍ ବା PHCରେ ଦିଆଯାଉ। ସେଥିପାଇଁ ବାର୍ଷିକ 500 କୋଟି ଟଙ୍କା ବଜେଟ୍ କରନ୍ତୁ ସରକାର ଏବଂ ଯେ ପର୍ଯ୍ୟନ୍ତ ଏହି ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା ସେ କରିପାରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ କୌଣସି ଛଟେଇ ଠିକା ଭାବରେ ଯେଉଁ ନିଯୁକ୍ତ କରିଥିଲେ ଅସ୍ଥାୟୀ ଭାବରେ, ତାକୁ କରନ୍ତୁ ନାହିଁ। ଯେଉଁ ଜିଲ୍ଲାରେ କରିସାରିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି କରନ୍ତୁ। ସେଥିପାଇଁ ଜିଲ୍ଲାପାଳ ଏବଂ CDO ମାନଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ତୁରନ୍ତ ଡାଇରେକ୍ସନ୍ ଦିଅନ୍ତୁ। ଯଦି ନ କରିବେ, ତାହେଲେ ଡିସେମ୍ବର 15 ଠାରୁ ଆମେ ହଜାର ହଜାର CCHର କୋଭିଡ଼ ଯୋଦ୍ଧାମାନେ ଭୁବନେଶ୍ୱରର PM lower PMGରେ ପହଞ୍ଚିବୁ ଏବଂ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେଠି ଆମେ ବସି ରହିବୁ। କରୋନା ଯୋଦ୍ଧାଙ୍କୁ ଅପମାନ ଚଳିବ ନାହିଁ। କରୋନା, ତୁମେ ଆମର ଦାବି ମାନି ନିଅ। ପଞ୍ଚାୟତ ହେଲ୍ଥ କେୟାର ହୋମରେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅ। ସରକାର, ତୁମେ ଆମର ଦାବି ମାନି ନିଅ। ପଞ୍ଚାୟତ ହେଲ୍ଥ କେୟାର ହୋମରେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅ। CCH କୁ ପଞ୍ଚାୟତ ହେଲ୍ଥ କେୟାର ହୋମରେ ରୂପାନ୍ତରଣ ଆମର ଦାବି। ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। କରୋନା ଯୋଦ୍ଧାଙ୍କୁ ଅପମାନ।